ଚାଟେ ପଡ଼ିବ।
ବନା ଦୋକାନ।
ଯାଇ ହବନି ସେଠି। ଏଇ ଗାଡ଼ିରେ ଆସିନା ଲୋଡ
ଏ କେତେ ଜୋର ଦଉଛି!
ନାଇଁ, ଯାଇ ହବନି। ଆରଥର ପାଣି କମ ଥିଲା।
ପୁରା ସେତିକି ପାଣି, ଏଠିକି ବାଲି ଥିଲା।
ପୁରା ଗଭୀର ନୁହଁ।
ଆଉ ସରିଗଲା।
ସେ ପିକୁଆ ଗୋଟେ 10 ଟଙ୍କା। ହଁ।
ହଁ, ତୁ ଦେ, ଦରକାର ପଡ଼ିଲେ ଆମେ ଆଣୁଛୁ।
ଜୟ ଶ୍ରୀରାମ। ଏଇଟା ଫଟୋଟା ଉଠେଇଲୁ, ଫଟୋଟା ଉଠଉନୁ। ହଁ। ଆମ୍ବଟା ଗଦା ହେଇଛି ଆସି। ବଡ ଘର ଦଉନୁ, ବଡ ଘରଟା ଦେ, ପଇଡ଼ ଲାଗିବନି। ବଡ ବଡ ମତେ ଦେ।
ଚାଲୁ ସେଠିକି ନନା କଣ ପୂଜା କଲେ, ସେଠି ବଇଛି ସେଠି।
ମୁଁ ଚପଲ ରଖିଦେଇକି ଆସିବି। ପୋଖରୀ ଆଉ କି ଆସୁନୁ।
କାଳି ଭାଇ, ଚାଲିଲ? ହଉ। ଚନ୍ଦନ ନେ, ଚନ୍ଦନ। ସେଇ ଯୋଉଠି ପୋତା ହେଇଛି, ସେ ପତ୍ରଟା ସେଇଠି।
ଖୋଲି
ଯାଇପାରିବୁ କଣ? ଦେ ଦେ, ମୋବାଇଲ ଦେ। ଯା। ଏଉଠି ଦୌଡ ଦୌଡ,
କୋଉଠି ଡେଇଁବ?
ବାଙ୍ଗନ ଆମ ସାଙ୍ଗରେ ଆଇଲା।
ହଁ, ଗଲା ସିଆଡ଼େ।
ବାଙ୍ଗନ ଗଲା ଫୁଲ ପାଇଁ।
ଫୁଲ ପାଇଁ ଗଲା।
ଏ ଚନ୍ଦନ ଆଇଲା, ଆଇଲା, ଦେଖୁନୁ।
କିଏ ପାଇଲି ଦଉଛି?
ସେପଟ ପଟ ଘାଟି। ଯାର ସଇଲା ପଳେଇ ଯାଅ, ଜାମ୍ କରନି। ଟିକେ ପଳା, ଗାଧଉଛନ୍ତି ଦେଖିକି।
ଯାଆନ୍ତୁ, ଯିବେ ପଇଡ଼ ନେବେ।
ଏଇ ଚାଲ, ପଇଡ଼ ଧୁଆ।
ନାଇଁ ନା, ପଇଡ଼ କଣ ଧୋଇବେ?
ସଇଲା, ଉଠା, ପଳା।
ଯିଏ ସଇଲା ପଳେଇ ଆସ, ଉଠ।
ଝିଅ କୋଉ ପଟେ ଆଉଛି?
ଯିଏ ସଇଲା ପଳା, ଯିଏ ଉଠ, ଉଠା। ଉଠି ଆସିନା।
ତମେ ଦି ଜଣ ଉଠୁନା।
ଉଠି ଆସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ କି ଜୟ। ଜୟ ଶ୍ରୀ ହନୁମାନ କି ଜୟ। ଜୟ ପବନପୁତ୍ର ହନୁମାନ କି ଜୟ। ଜୟ ଶ୍ରୀରାମ, ଜୟ ପବନପୁତ୍ର ହନୁମାନ କି ଜୟ। ଜୟ ଶ୍ରୀରାମ। ଆଜି ଚିକିଣିଆ ଗ୍ରାମରେ ପ୍ରଭୁ ଶ୍ରୀ ହନୁମାନଙ୍କର ଆଜି ମହାଶାନ୍ତି ଯଜ୍ଞ ଆରମ୍ଭ। ଆଜି କଳସ ଶୋଭାଯାତ୍ରାରେ ଶ୍ରୀ ହନୁମାନଙ୍କର ଭକ୍ତ ବହୁତ ଯୋଗ ଦେଇଛନ୍ତି। ଆଉ ପ୍ରଭୁଙ୍କ ଆଶୀର୍ବାଦ ସବୁ ଭକ୍ତଙ୍କ ଉପରେ ସେମିତି ଥାଉ। ପ୍ରତିବର୍ଷ ପ୍ରଭୁ ଶ୍ରୀ ହନୁମାନଙ୍କର ଯଜ୍ଞ ଏମିତି ଚାଲିଥାଉ, ପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ। ଆମ୍ଭ ଗ୍ରାମରେ ହନୁମାନଙ୍କ ଯଜ୍ଞ ହେଉଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରଭୁ ଶ୍ରୀ ହନୁମାନ ତିନି ଯୁଗରେ ଅଛନ୍ତି, ତ୍ରେତୟା, ଦ୍ୱାପର ଆଉ କଳି। ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ତା'ର କୌଣସି ବି ଅସୁବିଧା କେବେ ବି ହେବନି। ଆପଣ ଜାଣିଥିବେ କି ହନୁମାନଙ୍କର ପ୍ରଭୁ ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ଭକ୍ତ ହେଉଛନ୍ତି, ବଡ଼ ଭକ୍ତ ହେଉଛନ୍ତି ହନୁମାନ। ତ୍ରେତୟା ଯୁଗରେ ଯେତେବେଳେ ମାତା ସୀତାଙ୍କୁ ରାବଣ ହରଣ କରି ନେଇଯାଇଥିଲା, ମାତା ସୀତାଙ୍କୁ ରାବଣ କେଉଁ ଜାଗାରେ ରଖିଥିଲା କାହାକୁ ବି ଜଣାନଥିଲା। ପ୍ରଭୁ ହନୁମାନ ନିଜେ ସାତ ସମୁଦ୍ର ଡେଇଁକିନି ସୀତାଙ୍କୁ ଠାବ କରିଥିଲେ। ତେଣୁକରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବଡ଼ ଭକ୍ତ ହେଉଛନ୍ତି ଶ୍ରୀ ହନୁମାନ। କଥାରେ ନାହିଁ, ହନୁମାନ ଯଦି ରାମଚନ୍ଦ୍ରକୁ ଡାକିବ ହନୁମାନ ଶୁଣିବେ, ହନୁମାନଙ୍କୁ ଡାକିଲେ ରାମଚନ୍ଦ୍ର ଶୁଣିବେ। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ କିଛିଟା ବି ଆଶୀର୍ବାଦ କରିଛନ୍ତି। ଯେମିତିକି ଯେତେବେଳେ ରାମଚନ୍ଦ୍ର ଲଙ୍କାକୁ ଯିବା ପାଇଁ ସୀତା, ମାତା ସୀତାଙ୍କୁ ଆଣିବା ଲାଗି ସେତୁବନ୍ଧ ବନ୍ଧା ହେଉଥିଲା, ସେତେବେଳେ ହନୁମାନ ନିଜେ ଯାଇକିନି ଗୋବର୍ଦ୍ଧନ ପର୍ବତକୁ ନେଇକିନି ଆସୁଥିଲେ। ଆସିବା ବାଟରେ ଗୋବର୍ଦ୍ଧନ ପର୍ବତ କହିଥିଲେ କି ମୋତେ ନେଇକିନି ଯାଅ, କିନ୍ତୁ ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସ୍ପର୍ଶ ମୋତେ କରେଇବ, ବିନା ସ୍ପର୍ଶରେ ମୋତେ ସେଠି ଫେରେଇବନି। ହନୁମାନ ପର୍ବତକୁ ଆଣିଲା ଅଧା ବାଟରେ ହିଁ ସେତୁବନ୍ଧ ସମ୍ପୂର୍ଣ୍ଣ ହୋଇଯାଇଥିଲା। ହନୁମାନ ସେଇଠି ନିଜେ କହିଥିଲେ ଗୋବର୍ଦ୍ଧନ ପର୍ବତକୁ କି ସେତୁବନ୍ଧ ନିର୍ମାଣ ସମ୍ପୂର୍ଣ୍ଣ ହୋଇଯାଇଛି, ଆଉ ଆପଣଙ୍କର ସେଠିକି ଯିବାର କୌଣସି ଦରକାର ନାହିଁ। ଗୋବର୍ଦ୍ଧନ ପର୍ବତ କହିଥିଲେ କି ହନୁମାନ, ଆପଣ ତ ନିଜେ ମୋତେ କଥା ଦେଇଥିଲେ କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସ୍ପର୍ଶରେ ମୋତେ ଆଣିବେ ବୋଲି, ନା ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ପ୍ରଭୁ ହନୁମାନ ଯାଇ କହିଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ କି ଏଇଭଳିଆ କଥା ପ୍ରଭୁ, ମୁଁ ଗୋବର୍ଦ୍ଧନ ପର୍ବତକୁ ଆଣିବାକୁ ଯାଇଥିଲି, ଆଣିବାର ଅଧା ବାଟରେ ହିଁ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇଯାଇଥିଲା, କିନ୍ତୁ ପ୍ରଭୁ ମୁଁ ଗୋବର୍ଦ୍ଧନ ପର୍ବତକୁ କଥା ଦେଇଛି କି ଆପଣଙ୍କ ସ୍ପର୍ଶରେ ତାଙ୍କୁ ଆଣିବା ପାଇଁ। ରାମଚନ୍ଦ୍ର କହିଛନ୍ତି, ହନୁମାନ, ତୁମ କଥା ମୁଁ ନିଶ୍ଚିନ୍ତ ରଖିବି, କିନ୍ତୁ ଏ ଯୁଗରେ ନୁହଁ, ମୁଁ ଦ୍ୱାପର ଯୁଗରେ ହିଁ ତୁମ କଥା ରଖିବି। ମେଘନାଦର ଆଉ ଶ୍ରୀ ରାମଚନ୍ଦ୍ରଙ୍କର ଯେତେବେଳେ ଲଙ୍କାରେ ଯୁଦ୍ଧ ଚାଲିଥିଲା, ସେତେବେଳେ ମେଘନାଦ କ'ଣ କରିଥିଲା, ନାଗଫାଶରେ ରାମଚନ୍ଦ୍ର ସାରା ସବୁଯାକ ବାନର ସେନାକୁ ବନ୍ଦୀ କରିଦେଇଥିଲେ। ତେଣୁକରି ଏକଲା ବାକି ଥିଲେ ହନୁମାନ। ହନୁମାନ କିଛି ଉପାୟ ନ ପାଇକିନି ପ୍ରଭୁ ବ୍ରହ୍ମାଙ୍କ କତିରେ ଯାଇ ପହଞ୍ଚିଲେ। ବ୍ରହ୍ମା, ମୋ ପ୍ରଭୁକୁ ରକ୍ଷା କରିବି କେମିତି, ମୋତେ ଉପାୟ ବତାଅ। ବ୍ରହ୍ମା କହିଥିଲେ, ହନୁମାନ, କେବଳ ହିଁ ଜଣେ ହିଁ ତୁମକୁ ସାହାଯ୍ୟ କରିପାରିବ, ସେ ହେଉଛନ୍ତି ଗରୁଡ଼ ଦେବ। ତୁମେ ଗରୁଡ଼ ଦେବ କତିକି ଯାଅ, ସେ କଥା ତୁମର ନିଶ୍ଚୟ ରଖିବେ। କିନ୍ତୁ ଯାହା ବି କରିବ ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ କରିବାକୁ ପଡ଼ିବ ତୁମକୁ।
ହନୁମାନ ଗରୁଡ଼ ଦେବ କତିକି ଗଲା ବେଳକୁ ଗରୁଡ଼ ଦେବ ତାଙ୍କ ମାତାଙ୍କ ସେବାରେ ଥିଲେ। ଯେତେବେଳେ ଗରୁଡ଼ ଦେବ ଶୁଣିଲେ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଏତେ ବଡ଼ ବିପଦ ଆସିଛି, ମୁଁ ନିଶ୍ଚୟ ଯିବି, ସେଇଠୁ ହନୁମାନଙ୍କ ସାଙ୍ଗରେ ଆସି ପହଞ୍ଚିଲେ। ଆସିକିନି ପ୍ରଭୁ ରାମଚନ୍ଦ୍ରକୁ ଆଉ ତାଙ୍କର ସବୁ ବାନର ସେନାକୁ ନାଗଫାଶରୁ ମୁକ୍ତି କରିଥିଲେ ଗରୁଡ଼ ଦେବ। ତେଣୁକରି ରାମଚନ୍ଦ୍ର ଯେତେବେଳେ ଉଠିଲେ, ଯେତେବେଳେ ହନୁମାନଙ୍କୁ ପଚାରିଲେ କି ହନୁମାନ, ତୁମେ ବହୁତ ବଡ଼ କାମ କରିଛ। ହନୁମାନ କହିଛନ୍ତି, ନାଇଁ, ମୁଁ କରିନି, ଗରୁଡ଼ ଦେବ କରିଛନ୍ତି। ନା, ଗରୁଡ଼ ଦେବକୁ ତ ତମେ ଆଣିଥିଲ ଜାଗା ଉପରକୁ, ତେଣୁକରି ମୁଁ ଆଶୀର୍ବାଦ କରୁଛି, ଯିଏ ବି ରୋଗଗ୍ରସ୍ତରେ ଥିବ କି ଅସୁବିଧାରେ ଥିବ, ତୁମକୁ ସ୍ମରଣ କରିବ, ତାର ଅସୁବିଧା ମୁଁ ଜଲ୍ଦି ଦୂର କରିଦେବି। ପ୍ରଭୁ ଜୟ ଶ୍ରୀରାମ। ଯେତେବେଳେ ଲକ୍ଷ୍ମଣ ଆଉ ମେଘନାଦର ଯୁଦ୍ଧ ହେଉଥିଲା, ସେତେବେଳେ ରାବଣ ତାର ପୁଅ ମେଘନାଦକୁ ଅମର କରିବା ପାଇଁ ସମସ୍ତ ଦେବତାମାନଙ୍କୁ ବନ୍ଦୀ କରିକିନି ପାଠ କରୁଥିଲା। ସେତେବେଳେ ସମସ୍ତ ଦେବତାଙ୍କୁ ମୁକ୍ତି କରିଥିଲେ ହନୁମାନ। ସେଥିପାଇଁ ସମସ୍ତ ଦେବତାଙ୍କ ଆଶୀର୍ବାଦ ହନୁମାନଙ୍କ ଉପରେ। ତେଣୁକରି ହନୁମାନ ହେଉଛନ୍ତି ସବୁଠାରୁ ବୁଦ୍ଧିମାନ। ତେଣୁକରି ହନୁମାନଙ୍କର ପୂଜା କରନ୍ତୁ, ଦେଖିବେ ଆପଣଙ୍କୁ କିଛି ବି କୌଣସି ଅସୁବିଧା ହେବ ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।